ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଆଇନ ମନ୍ତ୍ରୀ କହିଲେ, ସରିଛି ପ୍ରାଥମିକ ଯାଞ୍ଚ। ଏସ୍ଓପିରେ ସଂଶୋଧନ ନେଇ ସରିଛି ନିଷ୍ପତ୍ତି। ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତିରେ ଅସୁବିଧା ନ ହେବା ଉପରେ ଦିଆଯିବ ଗୁରୁତ୍ୱ। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ଦୁଇଟି ପର୍ଯ୍ୟାୟରେ ଖୋଲିଲା 14ଟି ସ୍ଲୁଇସ୍ ଗେଟ୍। ଅପରାହ୍ନରେ ଖୋଲାଯିବ ଆଉ ଛଅଟି। ଏପଟେ ତଳମୁଣ୍ଡରେ ସାତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ପଶ୍ଚିମବଙ୍ଗରୁ ପହଞ୍ଚିଲା ଆଳୁ ଟ୍ରକ୍, ହେଲେ ରାଜ୍ୟରେ ଖସୁନି ଆଳୁ ଦର। ଆଜି ବି କଟକ ଛତ୍ର ବଜାରରେ କେଜି 50 ଟଙ୍କାରେ ବିକ୍ରି। ପଶ୍ଚିମବଙ୍ଗରୁ ଆମଦାନୀ ସ୍ୱାଭାବିକ ହୋଇଥିବାରୁ ଆଜିଠୁ ଦାମ ଖସିବା ନେଇ ବ୍ୟବସାୟୀଙ୍କ ଆଶା। ମନ୍ତ୍ରୀ କହିଲେ, ଅଧିକ ଦାମରେ ବିକିଲେ ଫାଇନ୍। ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିର କାମ। ଗ୍ରାଉଣ୍ଡରେ ସ୍ଥିତି ଯାଞ୍ଚ ପରେ ସୂଚନା ଦେଲେ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ରାମ ଦରବାର ସହ ପ୍ରଥମ ଓ ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ସାରିବାକୁ ଲକ୍ଷ୍ୟ। ବିଳମ୍ବ ହୋଇପାରେ ପରକୋଟା କାମ। ଦିଲ୍ଲୀ ରାଜେନ୍ଦ୍ର ନଗର ଆଇଏସ୍ କୋଚିଂ ସେଣ୍ଟରରେ ନର୍ଦ୍ଦମା ପଶି ତିନି ଛାତ୍ର ମୃତ୍ୟୁ ଘଟଣା। କୋଚିଂ ସେଣ୍ଟରର ମାଲିକ ଓ କୋଅର୍ଡିନେଟରଙ୍କୁ ଗିରଫ କଲା ପୋଲିସ। ସେପଟେ ସେଣ୍ଟର ବାହାରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଘଟଣାକୁ ନେଇ ତେଜୁଛି ରାଜନୀତି। ମନ୍ କି ବାତ୍ରେ ମୋଦିଙ୍କ ସମ୍ବୋଧନ। କହିଲେ, ପ୍ୟାରିସ୍ ଅଲିମ୍ପିକ୍ସରେ ତିରଙ୍ଗାକୁ ବିଶ୍ୱସ୍ତରକୁ ନେବାକୁ ରହିଛି ଆଥଲେଟଙ୍କ ପାଇଁ ସମ୍ଭାବନା। ଏପଟେ ଉଠାଇଲେ ସମ୍ବଲପୁରୀ ଶାଢ଼ୀ ପ୍ରସଙ୍ଗ। ଦେଶରେ ହସ୍ତ କାରିଗରୀ ଶାଢ଼ୀର ଚାହିଦା ବଢୁଥିବାରୁ ସ୍ୱଦେଶୀ ଉତ୍ପାଦନକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ଏବଂ ଓଡ଼ିଶାରୁ ଜମ୍ମୁ କାଶ୍ମୀର ଯିବେ ବିଏସ୍ଏଫ୍ ଯବାନ। ମାଓ ଉପଦ୍ରବ କମୁଥିବାରୁ ଓଡ଼ିଶାରୁ ପ୍ରତ୍ୟାହୃତ ହେବେ ବିଏସ୍ଏଫ୍। କୋରାପୁଟ ଓ ମାଲକାନଗିରିରୁ 2000 ଯବାନ ଯିବେ ଜମ୍ମୁ। ଆତଙ୍କବାଦୀଙ୍କୁ ମୁକାବିଲା ଲାଗି ସରକାରୀ ସ୍ତରରେ ନିଷ୍ପତ୍ତି।